ଜାତୀୟ ପିତା ମହାତ୍ମା ଗାନ୍ଧୀ ତଥା ନେତାଜୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଜୟନ୍ତୀ ପାଳନ ଅବସରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ଶ୍ରୀ ବିବେକ ରେଡ୍ଡି, ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶ୍ରୀ ସୁବାସ ମହାରଣା, ସମସ୍ତ କର୍ପୋରେଟର, ସମସ୍ତ ବର୍ଗୀୟ ନେତୃବୃନ୍ଦ ତଥା ବିଜେଡି ନେତା ନେତ୍ରୀ କର୍ମୀମାନଙ୍କ ଗହଣରେ ରହି ବିଜୁ ପଟ୍ଟନାୟକ ପାର୍କଠାରୁ ଏକ ବିରାଟ ଜନସମୁଦ୍ର ମଧ୍ୟରେ ସହରର ପ୍ରମୁଖ ଅଞ୍ଚଳଗୁଡ଼ିକୁ ପରିକ୍ରମା କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଇଜେବି ନ୍ୟୁଜ୍। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆମର ବିଜୁ ଜନତା ଦଳର କର୍ମୀଠାରୁ ସାଂସଦ ସବୁ ଲୋକ ପ୍ରତିନିଧି ସେ ନିର୍ଦ୍ଦେଶ ଦେଇଛନ୍ତି, ସଦାବେଳେ ଲୋକଙ୍କ ସହିତ ଯୋଡ଼ି ରୁହ ଏବଂ ବିଶେଷ ଭାବେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାନ୍ତି, ମାସବ୍ୟାପୀ ପଦଯାତ୍ରା କରି ଲୋକଙ୍କ ସମସ୍ୟା ବୁଝ, ଘରକୁ ଘର ଯାଅ ଏବଂ ଲୋକଙ୍କ ଯେଉଁ ଜନମୁଖୀ, ମାନେ ଆମର ଜନହିତ କାର୍ଯ୍ୟକ୍ରମ ସବୁ ଯାହା ହେଇଛି, ଯାହା ସବୁ ଯୋଜନା ହେଇଛି ଜନହିତ ଯୋଜନା, ସେ ଯୋଜନାର ସୁଫଳ ଲୋକମାନେ ପାଉଛନ୍ତି ନା ନାହିଁ ଏବଂ ଲୋକଙ୍କର କ'ଣ ସମସ୍ୟା ରହିଛି ବୁଝି ତାର ସମାଧାନ କରିବା ପାଇଁ। ତେଣୁ ଆଜି ପଦଯାତ୍ରା ଏବଂ ଆପଣମାନେ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କ ଶ୍ରଦ୍ଧା। ଏଇ ବର୍ଷା, ଏତେ ବର୍ଷା ହେଲେ ମଧ୍ୟ ସମସ୍ତେ ସମାଗମ ହୋଇ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏବଂ ପୁରୁଷମାନେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରା।
ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଗାନ୍ଧିଜୀଙ୍କର ଆଦର୍ଶ ଥିଲା। ତ ସେଇ ଆଦର୍ଶକୁ ଅନୁସରଣ କରି ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ, ଗ୍ରାସରୁଟ୍ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଏଇ କାର୍ଯ୍ୟକ୍ରମ ଗୁଡ଼ାକର ପ୍ରଚାର ଏବଂ ଦୁଆରେ ଦୁଆରେ ଯାଇକି ସେମାନଙ୍କୁ ସଚେତନ ଯେ ସେସବୁ କାର୍ଯ୍ୟକ୍ରମକୁ ସେମାନେ ଜନତାମାନେ ଲାଭ ଉଠାଇ ପାରୁଛନ୍ତି ନା ନାହିଁ। ଯଦି ଉଠାଇ ପାରୁନାହାନ୍ତି, ତାହେଲେ ଆମମାନଙ୍କର ସାହାଯ୍ୟ ନେବେ। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ୟୁଏଲ୍ ସହରାଞ୍ଚଳରେ କର୍ପୋରେଟର ମାନେ, ମେୟର, ବିଧାୟକ ସମସ୍ତେ ଅଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କର ଦୁଆର ଖୋଲା, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଶାସନର ଅର୍ଥ ହେଲା ସେବା, ଶାସନର ଅର୍ଥ କୌଣସି ମତେ ବି ଲୋକଙ୍କୁ କଷ୍ଟ ଦେବା ନୁହେଁ। ସେଥିପାଇଁ ସେଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବା ପାଇଁ, ସେଇ କାର୍ଯ୍ୟକ୍ରମକୁ ଆମେ ପ୍ରଚାର କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ। ସେହିପରି ବ୍ରହ୍ମପୁରରେ ମଧ୍ୟ ଚାଲିବ।
ଲୋକଙ୍କ ଅଭାବ ଅସୁବିଧା ବୁଝିବା ତାର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି। ବ୍ରହ୍ମପୁର ସହରରେ ଆଜି ଏ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଗୋପାଳପୁରରେ ହେଇଥିଲା, ସେପରି ଗଜପତିରେ ମଧ୍ୟ ମୋହନାରେ ହେଇଥିଲା, ଆପଣଙ୍କର ପାରଳାଖେମୁଣ୍ଡିରେ ହେଇଥିଲା, ଛତ୍ରପୁର, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହେଇଛି। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ କାର୍ଯ୍ୟକ୍ରମ ଏବଂ ଅତି ସୁନ୍ଦର ଭାବରେ ଆଜି ହେଇଛି ଏବଂ ବିଭିନ୍ନ ଯୋଜନା ବିଷୟ ଲୋକଙ୍କୁ ବୁଝାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି ଏବଂ ତାର କାର୍ଯ୍ୟକାରୀ କେମିତି ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା।
MLA।